କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବି କରୋନାର ପ୍ରକୋପ ଦେଖିବାକୁ ମିଳୁଛି। ପ୍ରତିଦିନ ପ୍ରାୟ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସରକାରଙ୍କ କଟକଣା ସତ୍ତ୍ୱେ ଲକଡାଉନ କୋହଳ ହେବା ପରେ ଲୋକମାନେ ବେପରୁଆ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। କରୋନାର ତୃତୀୟ ଲହରର ଭୟାବହତା ସମ୍ପର୍କରେ ଚର୍ଚ୍ଚା ଏବଂ ଆଶା ଆଶଙ୍କା ଲାଗି ରହିଛି।
ଗାଁ କଲ୍ୟାଣ ସମିତି ଆଉ ଆମର କୋଭିଡ଼ ସୁରକ୍ଷା ସମିତି, ଦୁଇଟା ସମିତିର ସମାବେଶରେ କରୋନାର ସଚେତନ ପାଇଁ ଗ୍ରାମବାସୀମାନଙ୍କୁ ଆମେ ପ୍ରଚାର ମାଧ୍ୟମରେ।
ଏହି ପରିସ୍ଥିତିରେ ମହାକାଳପଡ଼ା ବ୍ଲକ ବଡ଼କୂଳ ଗ୍ରାମ ପଞ୍ଚାୟତର ବଡ଼କୂଳ ଗ୍ରାମରେ ଲୋକଙ୍କୁ ଘରେ ରହି ଏବଂ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବା ନିମନ୍ତେ ସଚେତନତା ବୈଠକ ଓ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁ କଲ୍ୟାଣ ସମିତି ବଡ଼କୋଳ ଓ କୋଭିଡ ସୁରକ୍ଷା ସମିତି ବଡ଼କୋଳ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଗୀତ ଗାଇ ସଚେତନତା ବାର୍ତ୍ତା ଦେଇଥିଲେ।
ଆଜି ଏ କୋଭିଡ଼ ପାଇଁ ଗାଁର କିପରି ଉନ୍ନତି କରାଯାଉଛି ତା ବିଷୟରେ ଆଉ କୋଭିଡ଼ର ସଚେତନ ସରକାର ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ଗୋଟେ କମିଟି ଗଠନ କରିଥିଲୁ।
ଏଥିସହ ଗ୍ରାମ ମଧ୍ୟ ପରିକ୍ରମା କରିଛନ୍ତି। ଏହି ଅବସରରେ ଗାଁର ରାସ୍ତା, ଜନଗହଳି ଛକ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ପରିସର ଏବଂ ମେଡିକାଲ ଛକ, ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ଓ କୋଭିଡ ଟିକା କେନ୍ଦ୍ର ଆଦିକୁ ସାନିଟାଇଜର ପକାଇ ବିଶୋଧନ କରାଯାଇଥିଲା। ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହ ଘର ଘର ବୁଲି ଲୋକମାନଙ୍କୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଛି। ଗାଁ କଲ୍ୟାଣ ସମିତିର ଆବାହିକା ଭକ୍ତିଲତା ପ୍ରଧାନ ଏବଂ ସଭାନେତ୍ରୀ ସୁପ୍ରିୟା ଖଟୁଆଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ମମତା ମହାରଣା, ସାଗରିକା ସେଠୀ, ଆଶାକର୍ମୀ ସବିତା ରାଉତ, ଝୁନୁବାଳା ରାଉତ, ସୁଷମା ରାଉତ, କ୍ଷୀରୋଦିନୀ ଲେଙ୍କା, ପ୍ରଣତି ପ୍ରଧାନ, ଦେବକୀ ପ୍ରଧାନ, ଶ୍ରୀକାନ୍ତ ଲେଙ୍କା, ନିରୁପମା ପ୍ରଧାନଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।